ଶ୍ରୀଗୁଣ୍ଡିଚା ମନ୍ଦିର ପାଚେରୀର ସମ୍ମୁଖ ଭାଗରେ ରହିଛି ଦୁଇଟି ଦ୍ୱାର, ଗୋଟିଏ ସିଂହଦ୍ୱାର ଓ ଅନ୍ୟଟି ନାକଚଣା ଦ୍ୱାର। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ତିନି ରଥ ଯାଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ଲାଗେ। ସେଇ ବାଟରେ ଠାକୁରମାନେ ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପରେ ବିଜେ ହୁଅନ୍ତି। ଏଣୁ ଏହା ଗୁଣ୍ଡିଚା ମନ୍ଦିରର ପ୍ରଥମ ଓ ମୁଖ୍ୟ ପ୍ରବେଶ ଦ୍ୱାର। କିନ୍ତୁ ଏହି ଦ୍ୱାରର ପୂର୍ବ ପଟକୁ ସିଂହଦ୍ୱାର ପରେ ଶରଧାବାଲି ଦିଗରେ ଆଉ ଏକ ଦ୍ୱାର ରହିଛି। ଏହା ହେଉଛି ଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାର। ତିନି ରଥ ଦକ୍ଷିଣ ମୋଡ଼ ହୋଇ ଏହି ଦ୍ୱାର ସାମ୍ନାକୁ ଆସିଥାନ୍ତି ଏବଂ ଏହି ଦ୍ୱାର ଦେଇ ଧାଡ଼ି ପହଣ୍ଡିରେ ଆସି ଠାକୁରମାନେ ବାହୁଡ଼ା ଯାତ୍ରା ପାଇଁ ରଥରେ ବିଜେ ହୁଅନ୍ତି। ଏଣୁ ଏହା ଠାକୁରମାନଙ୍କର ପ୍ରସ୍ଥାନ ଦ୍ୱାର। ଏହାର ଲୋକପ୍ରିୟ ନାମ ହେଉଛି ନାକଚଣା ଦ୍ୱାର। କାହିଁକି ଏହି ଦ୍ୱାରର ନାମ ନାକଚଣା ଦ୍ୱାର ହୋଇଛି, ସେ ସମ୍ପର୍କରେ ରହିଛି ତିନିଟି କାହାଣୀ ବା କିମ୍ବଦନ୍ତୀ। ଓଡ଼ିଆରେ ନାକଚଣା କହିଲେ ବୁଝାଏ ନାକପୁଡ଼ାରେ ପିନ୍ଧାଯାଉଥିବା ଏକ ପ୍ରକାରର ଫୁଲି ବା ଅଳଙ୍କାରକୁ। ଏହାର ଅନେକ କିସମ ଅଛି। ଏହି କିସମ ଗୁଡ଼ିକ ହେଉଛି ଓଲଟମୁହାଁ, କଣ୍ଠି, ବଉଳକୋଳିଆ ଓ ଆମ୍ବକେରିଆ ଇତ୍ୟାଦି। ଏ ସମ୍ପର୍କରେ ଓଡ଼ିଆ ସାହିତ୍ୟର ପ୍ରାଚୀନ କବି ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟରେ ମଧ୍ୟ ବର୍ଣ୍ଣନା ରହିଛି। ସେହି ବର୍ଣ୍ଣନା ହେଉଛି ବିକ ମୁଦ୍ରିକା, ବଳୟ ବାହୁଟି ବା ହାର ତାଟଙ୍କ, ନାକଚଣା କଣ୍ଠି। ଏସବୁ ହେଉଛି କାବ୍ୟ ନାୟିକା ବା ସେଦିନର ଓଡ଼ିଆ ନାରୀ ପିନ୍ଧୁଥିବା ଅଳଙ୍କାର। ସେତେବେଳେ ସେମାନେ ନାକରେ ପିନ୍ଧୁଥିବା ଅଳଙ୍କାର ନାକଚଣା ବା ନାକଫୁଲି ଭାବରେ ନାମିତ ହେଉଥିଲା। ଏହି ନାକଚଣା ଅନୁସାରେ ଶ୍ରୀଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାରଟି ନାମିତ ହୋଇଛି। ଏ ସମ୍ପର୍କରେ ଥିବା କାହାଣୀ ବା କିମ୍ବଦନ୍ତୀ ମଧ୍ୟରୁ ପ୍ରମୁଖଟି ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀଙ୍କ ନାଁ ଥିଲା ଗୁଣ୍ଡିଚା। ସେ ନାକରେ ପିନ୍ଧୁଥିବା ସୁନାର ନାକଚଣାରେ ହୀରା ଖଚିତ ହୋଇଥିଲା, ତେଣୁ ତାହା ବହୁମୂଲ୍ୟ ଥିଲା। ତାହାକୁ ବିକ୍ରୟ କରି ସେହି ଅର୍ଥରେ ଗୁଣ୍ଡିଚା ରାଣୀ ମନ୍ଦିରର ଏହି ଦ୍ୱିତୀୟ ଦ୍ୱାର ନିର୍ମାଣ କରାଇଥିଲେ। ତେଣୁ ତାହା ନାକଚଣା ଦ୍ୱାର ନାମରେ ପ୍ରସିଦ୍ଧ ହେଲା। ଲୋକମୁଖରେ ଏହି କାହାଣୀଟି ପ୍ରସିଦ୍ଧ ହେଲେ ମଧ୍ୟ ନାକଚଣା ଦ୍ୱାରର ନାମ ପଛରେ ଆଉ ଦୁଇଟି କାହାଣୀ ମଧ୍ୟ ପ୍ରଚଳିତ ଅଛି। ସେଥିରୁ ଗୋଟିଏ ହେଉଛି ରାଜା କପିଳେନ୍ଦ୍ର ଦେବଙ୍କ ସମୟ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ ଥିଲା ଗୋଟିଏ ଦ୍ୱାର। ଏହି ରାଜାଙ୍କର ରାଣୀ ନିଜ ନାକଚଣାର ମୂଲ୍ୟରେ ଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାର ଗଢ଼ାଇଥିଲେ। ତେଣୁ ତାର ନାମ ନାକଚଣା ଦ୍ୱାର ହେଲା। କିନ୍ତୁ ଏ ସମ୍ପର୍କରେ ପ୍ରଚଳିତ ତୃତୀୟ କିମ୍ବଦନ୍ତୀଟି କୌଣସି ରାଣୀଙ୍କ ସହିତ ନୁହେଁ, ସ୍ୱୟଂ ମହାଲକ୍ଷ୍ମୀଙ୍କ ସହ ଜଡ଼ିତ। ଏହି କିମ୍ବଦନ୍ତୀ ଅନୁସାରେ ହେରା ପଞ୍ଚମୀ ଦିନ ଦେବୀ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିଥିବା ବେଳେ ସନ୍ଧ୍ୟା ଧୂପର ଟେରା ପଡ଼ିଯିବାରୁ ସେ କ୍ରୋଧାନ୍ୱିତ ହୋଇଥିଲେ। ସେ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିଥିଲେ ହେଁ ରାଗରେ ଦକ୍ଷିଣ ଦ୍ୱାର ଦେଇ ବାହାରି ଯାଇଥିଲେ। ସେହି ବାଟେ ତରତର ହୋଇ ବାହାରି ଯିବା ବେଳେ ତାଙ୍କର ନାକରୁ ନାକ ଅଳଙ୍କାରଟି ଖସି ପଡ଼ିଥିଲା। ସେହି ଅଳଙ୍କାର ଚଣା ଆକୃତିର ଥିବା ହେତୁ ତାହାର ସ୍ମୃତିରେ ଦ୍ୱାରର ନାମ ନାକଚଣା ହେଲା। ଏହି ତିନି କିମ୍ବଦନ୍ତୀ ମଧ୍ୟରୁ ପ୍ରଥମଟି ହିଁ ଅଧିକ ଲୋକପ୍ରିୟ। ତେଣୁ ଲୋକବିଶ୍ୱାସ ରହିଆସିଛି ଯେ ଗୁଣ୍ଡିଚା ରାଣୀଙ୍କ ନାକଚଣାର ବିନିମୟ ମୂଲ୍ୟରେ ଏହି ଦ୍ୱାର ନିର୍ମିତ ହୋଇଥିବାରୁ ଏହାର ନାମ ନାକଚଣା ଦ୍ୱାର ହୋଇଛି। କିନ୍ତୁ ଏହି ଦ୍ୱାରର ଅନ୍ୟ ଏକ ନାମ ମଧ୍ୟ ରହିଛି, ତାହା ହେଉଛି ବିଜୟ ଦ୍ୱାର। ଏହି ଦ୍ୱାର ଦେଇ ଶ୍ରୀ ଜଗନ୍ନାଥାଦି ଦେବତା ବାହୁଡ଼ା ବିଜୟରେ ବାହାରିଥିବାରୁ ଏହି ନାମକରଣ ହୋଇଛି। ଉଲ୍ଲେଖନୀୟ ଯେ ହେରା ପଞ୍ଚମୀ ଦିନ ଦେବୀ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ପାଇବା ପରେ ତାହାର ପରଦିନ ସକାଳେ ହିଁ ବାହୁଡ଼ା ବିଜୟର ପ୍ରସ୍ତୁତି ପାଇଁ ତିନି ରଥକୁ ଆଜ୍ଞାମାଳ ଦିଆଯାଇଥାଏ। ଏହା ରଥକୁ ଠାକୁରମାନଙ୍କର ଶେଷ ଆଜ୍ଞାମାଳ। ଏହି ଆଜ୍ଞାମାଳ ମିଳିବା ପରେ ତିନି ରଥ ଦକ୍ଷିଣ ମୋଡ଼ ହୁଏ, ଅର୍ଥାତ୍ ଉତ୍ତରରେ ଥିବା ଗୁଣ୍ଡିଚା ମନ୍ଦିରରୁ ଦକ୍ଷିଣରେ ଥିବା ଶ୍ରୀମନ୍ଦିରକୁ ବାହୁଡ଼ିବା ପାଇଁ ଠାକୁରମାନେ ପ୍ରସ୍ତୁତ ହୁଅନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସି ପ୍ରଥମ ଦ୍ୱାର ଅର୍ଥାତ୍ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ମଧ୍ୟ ଏହି ଦ୍ୱାର ଦେଇ ଠାକୁରମାନେ ବାହୁଡ଼ା ପହଣ୍ଡି ହୋଇ ରଥକୁ ଆସିଥାନ୍ତି। ଏଣୁ ଏହି ନାକଚଣା ଦ୍ୱାରର ଅନ୍ୟ ନାମ ମଧ୍ୟ ବିଜୟ ଦ୍ୱାର।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।